ଜୟ ଶ୍ରୀ ଜଗନ୍ନାଥ। ପବିତ୍ର ଶ୍ରୀକ୍ଷେତ୍ର ଧାମ ପୁରୀରେ ଆଜି ଜନଜାଗରଣ ଅଭିଯାନ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଆଜି ଏହି ଜନଜାଗରଣ ଅଭିଯାନ ପୁରୀରେ ଆରମ୍ଭ କରାଯାଇଛି। ଉପସ୍ଥିତ ଥିବା ସମସ୍ତ ବରିଷ୍ଠ ନେତୃତ୍ୱ, ସମସ୍ତ ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ, ବିଧାୟିକାଗଣ, ପୂର୍ବତନ ବିଧାୟକ, ପୂର୍ବତନ ସାଂସଦଗଣ, ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ଖାସ କରିକି ବିଜୁ ଯୁବ ଛାତ୍ର ଜନତା ଦଳର ସମସ୍ତ ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ସଂଗ୍ରାମୀ ଅଭିନନ୍ଦନ ଜଣାଉଛି। ମଞ୍ଚ ପରିଚାଳନା କରୁଛନ୍ତି ବିଧାୟକ ଚାନ୍ଦବାଲି ତଥା ବିଜୁ ଯୁବ ଜନତା ଦଳର ସଭାପତି ମୋର ବଡ଼ ଭାଇ ବ୍ୟୋମକେଶ ରାୟ ମହୋଦୟ। ମଞ୍ଚରେ ଅଛନ୍ତି ମୋର ବଡ଼ ଭାଇ ପ୍ରଣବ ବଳବନ୍ତ ରାୟ। ମଞ୍ଚରେ ଅଛନ୍ତି ବାଙ୍କିର ମାନ୍ୟବର ବିଧାୟକ ତଥା ବିଜୁ ଛାତ୍ର ଜନତା ଦଳର ସଭାପତି ଦେବୀରଞ୍ଜନ ତ୍ରିପାଠୀ ମହୋଦୟ। ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଗୋଟିଏ କଥା କହି ରଖିବା ପାଇଁ ଚାହେଁ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ। ସମସ୍ତେ ଅନେକ ମୋର ପୂର୍ବବର୍ତ୍ତୀ ବକ୍ତାମାନେ ଅନେକ କଥା କହିଲେ, ମୋର ଭାଇ ଭଉଣୀମାନଙ୍କ କଥା କେହି କହିନାହାନ୍ତି। ଆଜି ମୋର ଭାଇ ଭଉଣୀମାନଙ୍କ କଥା ମୁଁ କହିବା ପାଇଁ ଚାହୁଁଛି। 24 ବର୍ଷ, 24 ବର୍ଷ ଯେଉଁଭଳି ଭାବରେ ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ ଶାସନରେ ଥିଲେ, ଓଡ଼ିଶାର ଶାସନରେ ଥିଲେ, ସେ ଶାସନ ପଛରେ ମୋର ଭାଇ ଭଉଣୀମାନଙ୍କର ଲହୁ ଏବଂ ଲୁହ ରହିଛି, ତାହା କେବେ ବି ଆମେ କେବେ ଭୁଲି ପାରିବ ନାହିଁ। କହି ରଖିବା ପାଇଁ ଚାହେଁ, ସମୟ ଆସିଛି ମୋର ଭାଇ ଭଉଣୀମାନେ, ବିଜୁ ଯୁବ ଛାତ୍ର ଜନତା ଦଳର ଭାଇ ଭଉଣୀମାନଙ୍କର ଯଥେଷ୍ଟ ଅବଦାନ ରହିଛି 24 ବର୍ଷର ଶାସନ ପାଇଁ। ପ୍ରମୁଖ ଭୂମିକାରେ ରହିଛନ୍ତି ବିଜୁ ଯୁବ ଛାତ୍ର ଜନତା ଦଳର ଭାଇ ଭଉଣୀମାନେ। ଆଜି ସମୟ ଆସିଛି ଆମକୁ ପୁନର୍ବାର ସୁସଂଗଠିତ ହେବା ପାଇଁ ପଡ଼ିବ, ନିଜ ଭିତରେ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଭାଇଚାରାକୁ ଉଜ୍ଜୀବିତ କରିବା ପାଇଁ ପଡ଼ିବ। ଯେଉଁଭଳି ଭାବରେ ଡିବାକେଲ ହେଇଛି ନବୀନ ପଟ୍ଟନାୟକଙ୍କର, ଯେଉଁଭଳି ଭାବରେ ନବୀନ ପଟ୍ଟନାୟକଙ୍କର ଡିବାକେଲ ହେଇଛି, ତାହା ସହଜରେ ଗ୍ରହଣୀୟ ନୁହଁ। ଆପଣମାନେ ଜାଣିଛନ୍ତି ଗୋଟେ ବର୍ଷ ଭିତରେ କ'ଣ କ'ଣ ଚାଲିଛି, ନୂଆ ସରକାର କ'ଣ କରୁଛନ୍ତି, ପୂର୍ବ ସରକାର କ'ଣ କରିଥିଲେ, ସେ ବିଷୟରେ ମୁଁ ଆଉ ଅଧିକ କିଛି କହିବା ପାଇଁ ଚାହୁଁନାହିଁ। ମୋର ଏତିକି ନିବେଦନ ରହିବ, ଦଳର ଆଜି ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ମୋର ସିନିୟର୍ସ ମାନେ, ମୋର ଗୁରୁଜନ ମାନେ, ସିନିୟର ଲିଡର୍ସ ମାନଙ୍କୁ ତଥା ଖାସ କରିକି ଯେଉଁମାନେ ନେତୃତ୍ୱ ନେଉଛନ୍ତି, ଯେଉଁମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ ଆମ ଦଳର ସଭାପତି ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ ଯଥେଷ୍ଟ ଯଥେଷ୍ଟ ଆର୍ଥିକ ସ୍ଥିତିରେ ମଜବୁତ ହେଇଛନ୍ତି, ଯେଉଁମାନେ ଯଥେଷ୍ଟ ଆର୍ଥିକ ସ୍ଥିତିରେ ମଜବୁତ ହେଇଛନ୍ତି, ସେମାନେ ପ୍ରଚ୍ଛଦ ପଟରେ ରୁହନ୍ତୁ, ସେମାନେ ପ୍ରଚ୍ଛଦ ପଟରେ ରୁହନ୍ତୁ। ଯେଉଁମାନେ ଆମ ଦଳ ପାଇଁ ରକ୍ତ ଦେଇଛନ୍ତି, ଯେଉଁମାନେ ଆମ ଦଳ ପାଇଁ ରକ୍ତ ଦେଇଛନ୍ତି, ସମୟ ଦେଇଛନ୍ତି, ଝାଳ ବୁହାଇଛନ୍ତି, ସେ ଯୁବକ ହଉ, ଛାତ୍ର ହଉ କି ଆମର ସିନିୟର ଲିଡର୍ସ ମାନେ ହୁଅନ୍ତୁ, ଯେଉଁମାନେ ସତ୍ୟ, ଧର୍ମ, ନ୍ୟାୟରେ ରହି, ନିଷ୍ଠାରେ ରହି ବିଜୁ ଜନତା ଦଳ ପାଇଁ କାମ କରିଛନ୍ତି, ଓଡ଼ିଶାର 4.5 କୋଟି ଓଡ଼ିଆ ଲୋକଙ୍କ ପାଖରେ ସେବା ଯୋଗାଇ ଦେଇଛନ୍ତି, ସେମାନଙ୍କୁ ଆଗକୁ ଛଡ଼ାଯାଉ, ସେମାନଙ୍କୁ ନେତୃତ୍ୱ ଦିଆଯାଉ। ସେମାନେ ଆଗକୁ ଆସିଲେ ଆମ ଦଳ ନିଶ୍ଚିନ୍ତ ଭାବରେ ଆଗକୁ ଯିବ ଏବଂ ଯୋଉ ସ୍ୱପ୍ନ ଆମେ ଦେଖିଛେ, 2029 ମସିହାରେ ଆମର ପୂଜ୍ୟ ନେତା, ଆମ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ କୋଉଭଳି ଭାବରେ ଆମେ ପୁନର୍ବାର ଓଡ଼ିଶାର ସେବା କରିବାରେ ସୁଯୋଗ ସେ ପାଇପାରିବେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଆମେ ଦେଖିପାରିବା, ତାହା ସଫଳ ହେବ। ମୁଁ ଏତିକି ଅନୁରୋଧ କରିବି ସମସ୍ତ ଦଳର ନେତୃତ୍ୱମାନଙ୍କୁ, ଯୋଉ କଥାଟି କହିଲି ସେ କଥାକୁ ଟିକେ ବିଚାର କରାଯାଉ। ବହୁତ ବହୁତ ଧନ୍ୟବାଦ। ପୁନର୍ବାର ସମସ୍ତଙ୍କୁ ଆଜିର ଏ କାର୍ଯ୍ୟକ୍ରମକୁ ଆପଣମାନେ ସାଫଲ୍ୟମଣ୍ଡିତ କରିଥିବାରୁ ସମସ୍ତ ବରିଷ୍ଠ ନେତୃତ୍ୱ ଆମ ଦଳର, ପୂର୍ବତନ ମନ୍ତ୍ରୀ ତଥା ମାନ୍ୟବର ବିଧାୟକ, ମାନ୍ୟବର ବିଧାୟିକା, ମାନ୍ୟବର ସାଂସଦ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଜି ଆପଣମାନେ ଏ ସଭାକୁ ଆସି ଏ ସଭାକୁ ସାଫଲ୍ୟ ମଣ୍ଡିତ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ। ମୋ ସାଙ୍ଗରେ ଆପଣମାନେ ଥରେ କୁହନ୍ତୁ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ, ବିଜୁ ଜନତା ଦଳ, ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ। ଜୟ ଶ୍ରୀ ଜଗନ୍ନାଥ,